ରକ୍ତମୁଖା ପାଲଟିଛି ବିଜେଡି, ଏଭଳି ଅଭିଯୋଗ କରିଛନ୍ତି ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର। ଏହାର ପ୍ରମାଣ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ପରିସରରେ। ଯଜ୍ଞେଶ୍ୱରଙ୍କୁ ହାର୍ଡକୋର ଅପରାଧୀଙ୍କ ଭଳି ହାତକଡ଼ି ପକାଇ କୋର୍ଟରେ ହାଜର କରିଛି ପୁଲିସ। କାହା ନିର୍ଦ୍ଦେଶରେ ଯଜ୍ଞେଶ୍ୱରଙ୍କୁ ଏଭଳି ହାତକଡ଼ି ପକାଇ ସର୍ବସାଧାରଣରେ ଚଲାଇ ଚଲାଇ ନେଇଛି ପୁଲିସ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସେ ପୋଲିସ ବାଲାଙ୍କୁ କହିଲା ପରେ ମଧ୍ୟ ତାଙ୍କୁ ହ୍ୟାଣ୍ଡକଫ୍ ଲଗେଇକି ନେଇଥିଲେ। ଶିବାନନ୍ଦ ରାୟ ଓକିଲ ମନା କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଖୋଲିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଓଜିଏମ୍ର ସବୁ ଲୋକଙ୍କୁ ସେମାନେ ଭୟଭୀତ କରିବା ପାଇଁ ସମସ୍ତ ଦୁଷ୍କର୍ମ କରୁଛନ୍ତି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକର ମୁଖା ଖୋଲି ଯାଇଛି।
ହାତକଡ଼ି ପଡ଼ିଥିବା ଏହି ବ୍ୟକ୍ତି କେଉଁ ହାର୍ଡକୋର କ୍ରିମିନାଲ କି ମାଓବାଦୀ ନୁହନ୍ତି। ଏ ହେଉଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁ। ସର୍ବସାଧାରଣରେ ଏହି ନେତାଙ୍କୁ ପୁଲିସ ହାତକଡ଼ି ପକାଇ କୋର୍ଟକୁ ଚଲାଇ ଚଲାଇ ନେଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୌଣସି ହାର୍ଡକୋର କ୍ରିମିନାଲଙ୍କ ବ୍ୟତୀତ ଅନ୍ୟ କୌଣସି ବିଚାରାଧୀନ କଏଦୀଙ୍କୁ ହାତକଡ଼ି ପକାଯାଇପାରିବ ନାହିଁ। କିନ୍ତୁ ଯଜ୍ଞେଶ୍ୱରଙ୍କ କ୍ଷେତ୍ରରେ ଏହି ଆଦେଶକୁ ଉଲ୍ଲଂଘନ କରାଯାଇଛି। ଯଜ୍ଞେଶ୍ୱରଙ୍କୁ ହାତକଡ଼ି ପକାଇବା ପଛରେ କାହାର ରହିଛି ସ୍ୱାର୍ଥ? ଜଣେ ବିଚାରାଧୀନ ରାଜନେତାକୁ ଏଭଳି ବ୍ୟବହାର କରିବା ପାଇଁ ପୁଲିସକୁ କିଏ ଦେଇଥିଲା ଭିତିରି ନିର୍ଦ୍ଦେଶ? ଦେଖନ୍ତୁ, ପୂର୍ବରୁ ବିଭିନ୍ନ ଅଭିଯୋଗରେ ସମ୍ପୃକ୍ତ ପ୍ରଶାସକ ଓ ଅପରାଧୀଙ୍କୁ ପୁଲିସ ରାଜକୀୟ ସମ୍ମାନ ଦେଇ ନେଉଥିବା ବେଳେ ଯଜ୍ଞେଶ୍ୱରଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ କାହିଁକି? ଯଜ୍ଞେଶ୍ୱରଙ୍କ ବିରୋଧରେ ଆସିଥିବା ଅଭିଯୋଗ କ'ଣ ଏମାନଙ୍କଠାରୁ ଗୁରୁତର?
ଆଇନକୁ ଆଖିଠାର କରିକି ଆପଣ ଦେଖିଥିବେ, ଗୋଟେ ହାର୍ଡ କୋର୍ କ୍ରିମିନାଲ ଭଳି ହ୍ୟାଣ୍ଡକଫ୍ ପକେଇକି ଆଜି କୋର୍ଟରେ ଆଣିଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ମାନେ ଭୁଲ। କାରଣ ସୁପ୍ରିମକୋର୍ଟର ଗାଇଡଲାଇନ୍ ରହିଛି, ସେଇଭଳି ହାର୍ଡ କୋର୍ କ୍ରିମିନାଲ ନହେଲେ ହ୍ୟାଣ୍ଡକଫ୍ ପକେଇ ଆଣିବା ମାନେ ଠିକ୍ ନୁହେଁ।
ବିଜୟାନନ୍ଦ ସୁଗାର ମିଲ୍କୁ ଅହେତୁକ ଅନୁକମ୍ପା ଘଟଣାରେ ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କୁ ପୁଣି 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ପୁଲିସ ତାଙ୍କୁ 14 ଦିନ ରିମାଣ୍ଡରେ ନେଇଥିଲା। ଅବଧି ସରିବା ପରେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି ପୁଲିସ। ଭୁବନେଶ୍ୱର ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ଏବେ ଆସନ୍ତୁ ଶୁଣିବା ଯଜ୍ଞେଶ୍ୱର ବାବୁଙ୍କୁ ହାତକଡ଼ି ପକାଇ କୋର୍ଟରେ ହାଜର କରାଯିବାକୁ ନେଇ ବିଭିନ୍ନ ମହଲରେ କ'ଣ ରହିଛି ପ୍ରତିକ୍ରିୟା।
ନବୀନ ପଟ୍ଟନାୟକଙ୍କର ସାମାନ୍ୟତମ ମାନବିକତା ନାହିଁ, ସାମାନ୍ୟତମ ଭଦ୍ରାମି ନାହିଁ। ଗୋଟିଏ ଜଘନ୍ୟ କାଣ୍ଡ କରିଛନ୍ତି। ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ସେ ତାର ଓଡ଼ିଶାବାସୀ ତାର ଯେଉଁ ଜବାବଟା ଦେବେ, ତାପରେ ସେ ଓଡ଼ିଶାରେ ରହିପାରିବେ ନାହିଁ।
ଆଇନ ତା କାର୍ଯ୍ୟ କରୁଛି, ଆମେ କେମିତି ତା ବିଷୟରେ କହିପାରିବା?
ସେ ଜଣେ ପଲିଟିକାଲ ଲୋକ। ସେ କିଛି ମିସଆପ୍ରୋପ୍ରିଏସନ ଗୋଟେ କୋଉ ଫଣ୍ଡ କରିଛନ୍ତି ବୋଲି ଯାହା ମୁଁ ଶୁଣୁଛି, ଆଲିଗେସନ ତାଙ୍କ ନାଁରେ ଆସିଛି। ସେ ଜଣେ ହାର୍ଡକୋର କ୍ରିମିନାଲ ନୁହନ୍ତି। ଏଥିରେ ଇନଭେଷ୍ଟିଗେସନ ଗୋଟେ ପେଣ୍ଡିଂ ଅଛି। ତେଣୁ ତାଙ୍କୁ ପଚରା ଉଚରା କରିବା ପାଇଁ ତାଙ୍କୁ ପୋଲିସ ହ୍ୟାଣ୍ଡକଫ୍ ପକେଇକି ନେବାର ଜଷ୍ଟିଫିକେସନ କିଛି ନାହିଁ।
ଆଜି ଏ ପ୍ରସଙ୍ଗରେ ରହିଛି ନ୍ୟୁଜ୍ ଆୱାରରେ ବିତର୍କ, ପ୍ରତିଶୋଧ ରାଜନୀତି। ଏଥିରେ ଭାଗ ନେବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ବିଜେଡି ନେତା ହମିଦ ହୁସେନ, ମିହିର ମହାନ୍ତି, ଓଡ଼ିଶା ଜନମୋର୍ଚ୍ଚା ନେତା ଏବଂ ବରିଷ୍ଠ ଆଇନଜୀବୀ ବିଜୟ ଦାସ।